ନିଜେ ଦେଇଥିବା ଟ୍ୱିଟର ବୁଝାମଣା ନିଜ ତରଫରୁ ବାତିଲ କରିଦେଇଛନ୍ତି ଏଲନ ମସ୍କ। ଆଉ ଟ୍ୱିଟର କିଣିବେନି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ ମସ୍କ। ଏନେଇ ସେ ନିଜେ ଘୋଷଣା କରିଛନ୍ତି। 44 ବିଲିୟନ ଡଲାରର ଚୁକ୍ତି ବନ୍ଦ ପାଇଁ ଚିଠି ଲେଖିଛନ୍ତି ଏଲନ ମସ୍କ। ଅରବପତି ଏଲନ ମସ୍କର ଟିମ୍ ଟ୍ୱିଟରକୁ ଏକ ପତ୍ର ଲେଖିଛନ୍ତି। ଏଥିରେ ଟ୍ୱିଟର ସହିତ ହୋଇଥିବା 44 ଡଲାରର ଚୁକ୍ତିକୁ ବନ୍ଦ କରିବା କଥା ଉଲ୍ଲେଖ କରାଯାଇଛି। ଏହା ସହ କ୍ରୟ ଚୁକ୍ତିର ଅନେକ ଉଲ୍ଲଂଘନ ଏହି ଚିଠିରେ ଦର୍ଶାଯାଇଛି। ମସ୍କ ଟ୍ୱିଟରକୁ କିଛି ତଥ୍ୟ ମାଗିଥିବା ବେଳେ ଟ୍ୱିଟର ଏହା ଦେଇନଥିବା ମସ୍କ ଉଲ୍ଲେଖ କରିଛନ୍ତି। ଏଲନ ମସ୍କ କହିଛନ୍ତି ଯେ ଟ୍ୱିଟର ଏହି ଚୁକ୍ତିରେ ବହୁ ଖିଲାପ କରିଛି, ତେଣୁ ସେ ଡିଲ୍ରୁ ପଛକୁ ହଟୁଛନ୍ତି। ସେପଟେ ଚୁକ୍ତି ବନ୍ଦକୁ ନେଇ ଟ୍ୱିଟର କୋର୍ଟକୁ ଯିବ ବୋଲି କହିଛି। ବୋର୍ଡର ଅଧ୍ୟକ୍ଷ ବ୍ରେଟ୍ ଟେଲର ଏକ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଅନ୍ୟପଟେ ଏଲନ ମସ୍କର ଓକିଲ ଟ୍ୱିଟରରେ ଲେଖିଛନ୍ତି ଯେ ସେମାନେ ଚୁକ୍ତି ବାତିଲ କରୁଛନ୍ତି, କାରଣ ଟ୍ୱିଟର ଚୁକ୍ତିର ଉଲ୍ଲଂଘନ କରିଛି। ଟ୍ୱିଟର ଏଲନ ମସ୍କଙ୍କ ସାମ୍ନାରେ ଭୁଲ ଓ ମିସଲିଡିଂ ଉପସ୍ଥାପନା କରିଛି। ମସ୍କ ଟ୍ୱିଟର ପ୍ରତି ବିଶ୍ୱାସ କରିବା ଭୁଲ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।